କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ସୂର୍ଯ୍ୟକୁମାର ଯାଦବ, ନମନ ଧୀର ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସଂଘର୍ଷ ସତ୍ତ୍ୱେ ପରାସ୍ତ ହୋଇଛି ମୁମ୍ବାଇ ଇଣ୍ଡିଆନ୍ସ। ଫଳରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 14 ରନରେ ବିଜୟୀ ହୋଇଛି। ଚଳିତ ଆଇପିଏଲ୍ 2025 ମହାସମରରେ ଲକ୍ଷ୍ନୌର ଏହା ଦ୍ୱିତୀୟ ବିଜୟ। ତେବେ ଏଲ୍ଏସ୍ଜି ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସକୁ 204 ରନର ଟାର୍ଗେଟ ଦେଇଥିଲା। ମାତ୍ର ଏମ୍ଆଇ ନିର୍ଦ୍ଧାରିତ 20 ଓଭରରେ 191 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା, ଯାହାଫଳରେ ରିଷଭ ପନ୍ତଙ୍କ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମ୍ୟାଚ୍କୁ ଜିତି ନେଇଛି। ଆଇପିଏଲ୍ ମହାସମରରେ 16ତମ ମ୍ୟାଚ୍ ଖେଳାଯାଇଥିଲା। ଲକ୍ଷ୍ନୌର ଏକନା ଷ୍ଟାଡିୟମରେ ମୁହାଁମୁହିଁ ହୋଇଥିଲେ ମୁମ୍ବାଇ ଇଣ୍ଡିଆନ୍ସ ଓ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ତେବେ ଟସ୍ ଜିତି ବ୍ୟାଟିଂ ପାଇଁ ଏଲ୍ଏସ୍ଜିକୁ ଆମନ୍ତ୍ରଣ କରିଥିଲା ଏମ୍ଆଇ। ତେବେ ଘରୋଇ ପରିବେଶ, ଏହାର ପୂରା ଫାଇଦା ଉଠାଇଥିଲା ଦଳ। ଦୁଇ ଓପନର ମିଚେଲ ମାର୍ଶ ଓ ଇଡେନ୍ ମାକ୍ରମ ମୁମ୍ବାଇ ବୋଲରଙ୍କ ଉପରେ ଜବରଦସ୍ତ ପ୍ରହାର କରିଥିଲେ। ପ୍ରଥମ ୱିକେଟରେ ଦଳ 76 ରନ୍ ପାର କରିଥିଲେ। ମିଚେଲ ମାର୍ଶ ମାତ୍ର 31ଟି ବଲ୍ ଖେଳି 60 ରନ୍ ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ। ସେ ଗଲା ପରେ ମାକ୍ରମ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ 38ଟି ବଲ୍ରୁ 53 ରନ୍ କରିଥିଲେ। ସେହିପରି ଆୟୁଷ ବଦୋନି 30 ରନ୍ କରିଥିବା ବେଳେ ଡେଭିଡ୍ ମିଲର 27 ରନ୍ କରିଥିଲେ। ଫଳରେ ଏଲ୍ଏସ୍ଜି 20 ଓଭରରେ 8ଟି ୱିକେଟ୍ ହରାଇ 203 ରନ୍ କରିଥିଲା। ମୁମ୍ବାଇ ସାମ୍ନାରେ 204 ରନ୍ର ଟାର୍ଗେଟ୍ ଥିଲା। ସେହିପରି ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ 5ଟି ୱିକେଟ୍ ମିଳିଥିଲା। ତେବେ 204 ରନ୍ର ଟାର୍ଗେଟକୁ ପିଛା କରି ପଡ଼ିଆକୁ ଓହ୍ଲାଇଥିଲେ ମୁମ୍ବାଇ ଇଣ୍ଡିଆନ୍ସର ଦୁଇ ଓପନର will Jacks O Ryan Rickelton. ହେଲେ ମୁମ୍ବାଇକୁ ପ୍ରାରମ୍ଭିକ ଝଟକା ଦେଇଥିଲା ଏଲ୍ଏସ୍ଜି। ଦ୍ୱିତୀୟ ଓଭରରେ will Jacks ଆକାଶଦୀପଙ୍କ ଶିକାର ହୋଇଥିଲେ। ପରେ ଶାର୍ଦ୍ଦୁଲ ଠାକୁର ରିକେଲ୍ଟନଙ୍କୁ ଆଉଟ୍ କରିଥିଲେ। ପରେ ସୂର୍ଯ୍ୟକୁମାର ଯାଦବ, ନମନ ଧୀର ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସଂଘର୍ଷ କରିଥିଲେ। ସୂର୍ଯ୍ୟକୁମାର ଯାଦବ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ନମନ ଧୀର 46 ରନ୍ ଏବଂ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 25 ରନ୍ କରିଥିଲେ ମଧ୍ୟ ଦଳକୁ ଜିତାଇ ପାରିନଥିଲେ। ଲକ୍ଷ୍ନୌ ବୋଲର ମୁମ୍ବାଇ ଇଣ୍ଡିଆନ୍ସ ମୁହଁରୁ ମ୍ୟାଚ୍କୁ ଛଡ଼ାଇ ଆଣିଥିଲେ। ଏମ୍ଆଇ ନିର୍ଦ୍ଧାରିତ 20 ଓଭରରେ 191 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା। ଫଳରେ ଲକ୍ଷ୍ନୌ 14 ରନ୍ରେ ମ୍ୟାଚ୍କୁ ଜିତି ନେଇଛି।